ସବୁ ବିକାଶ ହେଉଛି ଗୋଟେ ପ୍ରୋସେସ, ବିକାଶ ହେଉଛି ଗୋଟେ ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟା ଅନ୍ତ ନାହିଁ, ଏ ପ୍ରକ୍ରିୟା ଧୀରେ ଚାଲିବ। ତ ଧରି ନିଅନ୍ତୁ ଆପଣ ଗୋଟେ ପୋଲ କରିଛନ୍ତି, କାଲିଆ ଜନସଂଖ୍ୟା ବଢିବ, ରାସ୍ତାଘାଟ ପରିସୀମା ବଢିବ, ତେଣୁ ଆଉ ଗୋଟିଏ ପୋଲର ଆବଶ୍ୟକତା ପଡିବ। ତେଣୁ ବିକାଶ ଯଦି ସରିଯାଉଛି ବୋଲି କହିବେ, ତାହେଲେ ସେଇଠି ସରିଯାଉଛି, ଆଉ ସେ ବିକାଶଶୀଳ ବିକଶିତ ରାଜ୍ୟ ହେଇପାରିବ ନାହିଁ। ତେଣୁ ବିକଶିତ ରାଜ୍ୟ କରିବାକୁ ହେଲେ ଆମକୁ ଲଗାତାର ଗୋଟେ ପ୍ରୋସେସରେ ରହିବା ପାଇଁ ପଡିବ। ପ୍ରୋସେସ ଯୋଉ ଲଗାତାର ପ୍ରୋସେସ ରହିବ, ତେଣୁ ସେ ପ୍ରୋସେସ ଅନୁସାରେ ଲୋକମାନେ ଯଦି ସମର୍ଥନ ଦେବେ, ତାଙ୍କୁ ସମର୍ଥନ ଦେବେ ଲୋକମାନେ, ତେଣୁ ତେବେ ଯାଇକରି ସେ ବିଜେଡି ସରକାର ସହିତ ବିଜେଡି ସରକାର ଉପରେ ଆଶୀର୍ବାଦ ଦେଲେ, ତେଣୁ ତାପରେ ଯାଇକି ସରକାର ଗଠନ ହେଲେ ଯାଇକି ବିକଶିତ ହେଇପାରିବ, ରାଜ୍ୟ ବିକାଶ ହେଇପାରିବ, ଓଡ଼ିଶା ବିକାଶରେ ସାମିଲ ହେଇପାରିବ। ଏ ଯୋଉ ରୋଡ ଶୋ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରୋଡ ଶୋରେ ଲୋକମାନେ କେମିତି ହାତ ହଲେଇ ତାଙ୍କୁ ସ୍ୱାଗତ କରୁଛନ୍ତି, ସମର୍ଥନ ଦଉଛନ୍ତି। ଲମ୍ବା ରୋଡ ଶୋ ଚାଲିଛି ଏବଂ ଲମ୍ବା ରୋଡ ଶୋରେ ଲୋକମାନେ ମଧ୍ୟ ଭାଗିଦାର ଅଛନ୍ତି। 7 ଜଣ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ସାଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ ଲମ୍ବା ରୋଡ ଶୋ ଚାଲିଛି। ଏ ରୋଡ ଶୋ ଚାଲିବ ଏବଂ ଏ ରୋଡ ଶୋ ଯାଇକି ଆଉ ଗୋଟେ ଜାଗାରେ ଯୋଉ ପୀରବାବାଙ୍କ ପୀଠ ଅଛି, ପୀରବାବା ମ୍ୟୁନିସିପାଲିଟି ଭିତରେ ପୀରବାବାଙ୍କ ପୀଠ ଅଛି, ସେ ପୀରବାବାଙ୍କ ପୀଠରେ ପହଞ୍ଚିବ। ସେଠି କାର୍ତ୍ତିକ ପାଣ୍ଡିଆନ ଲୋକମାନଙ୍କୁ ସମ୍ବୋଧିତ କରିବେ ଏବଂ ସମ୍ବୋଧିତ କରିବେ, ସେ ବିକାଶର କଥା କହିବେ ଯେ ଆବଶ୍ୟକ କଣ ଅଛି, ସ୍ଥାନୀୟ ଅଞ୍ଚଳରେ ବିକାଶର କଥା ଦେଖିଲେ ଆବଶ୍ୟକ କଣ ଅଛି। ତେଣୁ ଯାହା ଲୋକମାନଙ୍କର ଆବଶ୍ୟକତା ଅଛି, ଯାହା ଲୋକମାନେ ପ୍ରସ୍ତାବ ଦେଇଛନ୍ତି, ତ ଲୋକମାନଙ୍କ ପ୍ରସ୍ତାବ ଏବଂ ଲୋକମାନଙ୍କ ଆବଶ୍ୟକତା ଅନୁସାରେ ଲୋକ ସରକାର ସେ ବ୍ୟବସ୍ଥା ସୃଷ୍ଟି କରୁଛନ୍ତି, ସରକାର ସେଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି, ସରକାର ସେଇଭଳି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯାହାଦ୍ୱାରା କି ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ହେଉଛି, ସ୍ଥାନୀୟ ଅଞ୍ଚଳର ଭିତ୍ତିଭୂମିର ବିକାଶ ହେଉଛି। ସେ ମଧ୍ୟ ନୂଆ ଓଡ଼ିଶା କଥା ମଧ୍ୟ ଆଲୋଚନା କରିଥିଲେ। ନୂଆ ଓଡ଼ିଶା କଥା ଆଲୋଚନା କରି କହିଥିଲେ, ଏଇଥର ଯୋଉ ଷଷ୍ଠ ଥର ଯୋଉ ମନ୍ତ୍ରିମଣ୍ଡଳ ଗଠନ ହେବ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ତଥା ପ୍ରଥମ ଦିନରେ ସେ 3ଟି ଦସ୍ତଖତ କରିବେ। 3ଟି ଦସ୍ତଖତରେ ପ୍ରଥମ ଦସ୍ତଖତ ତାଙ୍କର ରହିବ ଯେ ବିଜୁଳି ବିଲ୍ ଛାଡ଼ କରିବେ। ଯୋଉ ଉପଭୋକ୍ତା ମାନେ ବା ଯୋଉ ଜନସାଧାରଣ 100 ୟୁନିଟ୍ ତଳକୁ ବିଜୁଳି ଖର୍ଚ୍ଚ କରୁଥିବେ, ତାଙ୍କୁ ବିଜୁଳି ମାଗଣା ଦିଆଯିବ ଏବଂ ତାଙ୍କ ବିଜୁଳି ବିଲ୍ ବନ୍ଦ ହେଇଯିବ। ଏବଂ ଦ୍ୱିତୀୟ କଥା ସେ କହିଥିଲେ ଯେ ଯୋଉ ବିଏସକେୱାଇ ଯୋଜନାରେ ଯୋଉ ଲୋକମାନେ ସାମିଲ ହେଇଛନ୍ତି, ସେମାନେ ସମସ୍ତେ ସାମିଲ ହେଇପାରି ନାହାନ୍ତି। ତେଣୁ ସମସ୍ତଙ୍କୁ ସାମିଲ କରିବା ପାଇଁ ଯୋଜନା କରାଯାଉଛି। ସେଥିରେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ସ୍ୱାକ୍ଷର କରିବେ। ସେଥିରେ ମୁଖ୍ୟମନ୍ତ୍ରୀ ସ୍ୱାକ୍ଷର କରି ତା ମାନ୍ୟତା ଦେବେ ଏବଂ ଦ୍ୱିତୀୟ ଥର ପାଇଁ ମଧ୍ୟ ସବୁ ଲୋକମାନଙ୍କୁ ବିଏସକେୱାଇ ଯୋଜନାର ସଫଳତା ମିଳିବ। ଏବଂ ତୃତୀୟ ସ୍ୱାକ୍ଷର ରହିବ ତାଙ୍କର, ତୃତୀୟ ସ୍ୱାକ୍ଷର ରହିବ ଯୋଉ ମା ମାନଙ୍କୁ ସେ ଘର ଭିତରୁ ବାହାର କରି ଆଣି ତାକୁ ନିଜ ଗୋଡରେ ନିଜେ ଠିଆ ହେଇପାରିଛନ୍ତି, ନିଜେ ଆର୍ଥିକ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେଇମାନଙ୍କ ପାଇଁ ଭତ୍ତା ଯୋଜନା। ସେ କଥା ମଧ୍ୟ କହିଥିଲେ ସବୁ ସଭା ସ୍ଥଳରେ ଯେ ଯେତେବେଳେ ମା ମାନେ ସବୁବେଳେ କହିଥିଲେ ଯେ 60 ବର୍ଷ ପରେ ଆମେ କଣ କରିବୁ, 60 ବର୍ଷ ପରେ ଯେତେବେଳେ ବୟସ 60କୁ ପାର ହେବ, ସେତେବେଳେ ଆମେ ଶାରୀରିକ ସ୍ତରରେ ଆମେ ସଠିକ ଭାବେ କାମ କରିପାରିବୁ ନାହିଁ, ବୁଲାଚଲା କରିପାରିବୁ ନାହିଁ, ଯୋଉଭଳି ବର୍ତ୍ତମାନ ଯୋଉଭଳି କାମ କରିପାରୁଛନ୍ତି ସେତେବେଳେ ଆମେ ସେୟା କରିପାରିବୁ ନାହିଁ। ତ ସେତେବେଳକୁ ଆମକୁ ଆର୍ଥିକ ସହାୟତାର ଆବଶ୍ୟକତା ଅଛି, ତ ପେନସନ ଯୋଜନା ଗୋଟେ କଲେ ଭଲ ହୁଅନ୍ତା। ସେ କଥା ସେ ପରାମର୍ଶ ମା ମାନେ ଦେଇଥିଲେ। ସେଇ ପରାମର୍ଶ ଅନୁସାରେ ନବୀନ ପଟ୍ଟନାୟକ ଏକ ମା ମାନଙ୍କୁ ଭତ୍ତା ଯୋଜନାରେ ସାମିଲ କରିବେ। 60 ବର୍ଷ ପରେ ସେମାନଙ୍କୁ ଭତ୍ତା ମିଳିବ। ଯୋଉମାନେ ମିଶନ ଶକ୍ତିରେ ସାମିଲ ହେଇଛନ୍ତି ସେମାନଙ୍କୁ 60 ବର୍ଷ ପରେ ଭତ୍ତା ମିଳିବ। କୋଉମାନଙ୍କୁ ମିଳିବ? ଯୋଉମାନେ କ୍ଲଷ୍ଟର ହେଡ୍ ଅଛନ୍ତି, ଯୋଉମାନେ କ୍ଲଷ୍ଟରରେ କାମ କରୁଛନ୍ତି, ଯୋଉମାନେ ସାମୂହିକ ଭାବେ କାମ କରୁଛନ୍ତି, ସମସ୍ତଙ୍କୁ ମିଳିବ ଭତ୍ତା। ତ ଏଇ କଥା ଯୋଉ ବିଭିନ୍ନ କଥା, ଆଉ ଗୋଟେ କଥା ସେ ମଧ୍ୟ କହୁଛନ୍ତି ଯେ ସରକାର ବିରୋଧୀ ଦଳର ସରକାର ଆସିଲେ, ଡବଲ ଇଞ୍ଜିନର ସରକାର ଯଦି ଆସିବ, ତାହେଲେ ଆୟୁଷ୍ମାନ ଯୋଜନା କେବଳ ବିପିଏଲ ଲୋକମାନଙ୍କ ପାଇବା ପାଇଁ ଉପଯୁକ୍ତ ଭାବେ ତାଙ୍କୁ ହିତାଧିକାରୀ ମାନେ ରହିବେ। କିନ୍ତୁ ଯୋଉ ଏପିଏଲ ଲୋକମାନେ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଯୋଉମାନେ ସେବା ପାଉଛନ୍ତି, ତ ସେମାନେ ଏବେ ହତାଶ ହେଇଯିବେ। ତାଙ୍କ ପରିବାର ଉପରୁ, ତାଙ୍କ ପରିବାର ମଥା ଉପରେ ହାତ ଉଠିଯିବ। ତ ସେମାନେ କେମିତି ପରିବାର ଚଳେଇବେ? ସେମାନେ ରୋଗ ହେଲେ କାହା ପାଖକୁ ଯିବେ? ତେଣୁ ବିଜେଡି ସରକାର ନବୀନ ସରକାର ସହିତ ରହିଲେ, ଲୋକମାନଙ୍କର ସରକାର ସହିତ ରହିଲେ, ତେଣୁ ସେଥିରେ ସବୁଦିନ ପାଇଁ ବିଏସକେୱାଇ ଯୋଜନା ଚାଲିବ। ଏବଂ ବିଏସକେୱାଇ ଯୋଜନା ଚାଲିଲେ ଯେ ମା ମାନେ ପାଇବେ 10 ଲକ୍ଷ ବର୍ଷକୁ, ବାପା ମାନେ ପାଇବେ, ପୁରୁଷ ଲୋକମାନେ ପାଇବେ 5 ଲକ୍ଷ ବର୍ଷକୁ। ତ ଇଏ ଯୋଜନା ଭଳି ଭାରତ ବର୍ଷରେ କୌଣସି ଜାଗାରେ ଏମିତି ଯୋଜନା ନାହିଁ, ତାହା ଏଠି ନବୀନ ସରକାରଙ୍କର ଅଧୀନରେ ଯୋଜନା ଅଛି। ଏବଂ ଆଉ ଗୋଟେ କଥା କହିଲେ ଯେ ଛାତ୍ରଛାତ୍ରୀଙ୍କ କଥା କହିଲେ ଯେ 90% ଛାତ୍ରଛାତ୍ରୀ ଯୋଉମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ଯେଉଁମାନେ ଯୁକ୍ତ ଦୁଇ ଉପରେ ପାଠ ପଢୁଛନ୍ତି, 90% ଛାତ୍ରଛାତ୍ରୀ ଏବେ 9,000 ଏବଂ 10,000 ଟଙ୍କାର ବୃତ୍ତି ପାଉଛନ୍ତି। ଛାତ୍ରୀମାନଙ୍କୁ 10,000 ଟଙ୍କାର ବୃତ୍ତି ଦିଆଯାଉଛି, ଛାତ୍ରମାନଙ୍କୁ 9,000 ଟଙ୍କାର ବୃତ୍ତି ଦିଆଯାଉଛି। କିନ୍ତୁ ଷଷ୍ଠ ଥର ଯୋଉ ମୁଖ୍ୟମନ୍ତ୍ରୀ ଏବେ ନବୀନ ପଟ୍ଟନାୟକ, ସେ ସରକାର ଗଠନ ପରେ ସେଥିରେ ତାକୁ 13,000, ଛାତ୍ରମାନଙ୍କୁ 13,000 ଟଙ୍କାର ଛାତ୍ରବୃତ୍ତି ଦିଆଯିବ ଏବଂ ଛାତ୍ରୀମାନଙ୍କୁ 14,000 ଟଙ୍କାର ଛାତ୍ରବୃତ୍ତି ଦିଆଯିବ। ତ ଏଇଠୁ ଚିନ୍ତା କରନ୍ତୁ, ଛାତ୍ରଛାତ୍ରୀମାନଙ୍କ ଭିତରେ କେତେ ଉତ୍ସାହ ଥିବ, କେତେ ଆଗ୍ରହ ଥିବ, କେତେ ଉଦ୍ଦୀପନା ଥିବ। ଏ ଯୋଉ ଛାତ୍ରବୃତ୍ତି କଥା ସେ କହିଲେ ଯେ 90% ଛାତ୍ରଛାତ୍ରୀ ପାଉଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ଯୋଜନାରେ ବା ରାଜ୍ୟର ବିଭିନ୍ନ ସରକାର ଯୋଉ ଅଛନ୍ତି, ଅନ୍ୟ କୌଣସି ସରକାରୀ ବା କୌଣସି ରାଜ୍ୟରେ ଏଭଳି ଯୋଜନା ନାହିଁ ଯୋଉଥିରେ କି ଲୋକମାନେ ପାଇବେ, ଏଭଳି ଛାତ୍ରଛାତ୍ରୀମାନେ ପାଇବେ, ସହଯୋଗ ପାଇବେ, ଆର୍ଥିକ ସହାୟତା ପାଇବେ, ଯୋଉଥିରେ କି ସେମାନେ ପାଠ ପଢା ବା ଉଚ୍ଚଶିକ୍ଷା ଗ୍ରହଣ ପାଇଁ ସୁବିଧା ହବ। ସେମାନେ ବାପା ମାଙ୍କ ଉପରେ ଯୋଉ ବୋଝ ହଉଥିଲା, ବାପା ମାଙ୍କ ଉପରେ ବୋଝ ରହିବ ନାହିଁ, ବାପା ମାଙ୍କ ଉପରେ ବୋଝ ରହିବ ନାହିଁ।